ମୁଁ କାଟିଦେଲି। ସେଠି ଦେଖିପାରୁଥିବେ, ଆଜି ଶାଗ ଭଜା ହବ। ଦେଖିପାରୁଥିବେ, ଏଠି ଶାଗ ଭଜା ହବ। ଆଉ ଦେଖିପାରୁଥିବେ କେତେ କଚଡ଼ା ଶାଗ ଭିତରେ ଅଳିଆ ବାହାରିଛି। ଦେଖିପାରୁଥିବେ, ମିଶେଇ ଦଉଛନ୍ତି ଶାଗ ଭିତରେ, ଜଣା ପଡୁନି। ଏରା ଶାଗ ପତ୍ର ପରିକା ଦିଶୁଛି। କେତେ ଅଳିଆ ବାହାରିଲା ଦେଖିପାରୁଥିବେ। ଏତିକି ଶାଗ ଆଉ ଏତିକି ଅଳିଆ। ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ଆମ ଠାକୁର ପୂଜା ହେବେ। ଆଉ ମୁଁ ଆଜି ଗ୍ରୀନ୍ କଲର୍ ଲଗେଇ ପକେଇଛି ନେଲ୍ ପଲିସି। ଆମ ଗୋଡ଼ରେ ଦେଖନ୍ତୁ ଗ୍ରୀନ୍ କଲର୍। ଆଉ ଏଠି ଚାଲ, ରୋଷେଇ ହେଇଯାଉ, ଖାଇଲା ବେଳେ ପୁଣି ଆପଣ ହାତରେ। ମୋ ହବି ଖାଲି ମୁଢି ଗେଫୁଛନ୍ତି କି। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ମେହମାନ। ତ କୁଣିଆ ଆସିଛନ୍ତି, ତ ଦେଖିପାରୁଥିବେ କିଏ ଆସିଛି। ତାଙ୍କୁ ମାନେ ତ ସେୟାର କରିପାରିବିନି, କାହିଁକିନା ସେମାନେ କ୍ୟାମେରା ସାମ୍ନାକୁ ଆସିବେନି। ତ ସେମାନେ ଆସିଛନ୍ତି, ତ ତାଙ୍କ ପାଇଁ ଆଣା ହେଇ ଦେଖିପାରୁଥିବେ ମାଛ ମଞ୍ଜି, ଅଣ୍ଡା। ଏଇଟା ଏଇଠି ମାଛ, ଏଇଟା ଦୁଇଟା ପୁଟି ଆଣା ହେଇଛି। ଆଉ ଏଇଠି ଭଜା ହେଉଛି ଦେଖିପାରୁଥିବେ। ଆଉ ଏଇଠି ତା ଅଣ୍ଡା ଏଇଠି ଏମିତି ବନଉଛି ବରା ପରିକା। ତ ଏଥିରେ ଖାଲି ସୋରିଷ ତେଲ ଦେଇଛି, ଆଉ ପିଆଜ ଫିଆଜ କିଛି ପକେଇନି। ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଏମିତି ପଡ଼ିକି ବନେଇଛି। ଆଉ ଟିକେ ମିଶେଇଛି ଆରିଆଟି ପାଉଡ଼ର ଆଉ ଟିକେ ଚାଉଳ ଗୁଣ୍ଡ। ତ ଏତିକି ପକେଇ ବରା ହେଇଛି। ତ ଦେଖିପାରୁଥିବେ, ଆମ ଘରକୁ ମେହମାନ ଆସିଛନ୍ତି, ତ ତାଙ୍କ ପାଇଁ ସବୁ ରୋଷେଇ ବାସ ପ୍ରିପାରେସନ୍ ହେଉଛି। ଏତିକି ବନ୍ଧା ହେଇଗଲାଣି। ତାପରେ କିଛି ତରକାରୀ ବନେଇଦେବେ ଆଉ କିଛି ଭଜା ବନେଇ ସେମାନେ ଖାଇବେ। ଆଉ ଚାଲନ୍ତୁ, ପିଲାମାନେ ତ ନାହାନ୍ତି, ସବୁ ସ୍କୁଲ ଯାଇଛନ୍ତି। ତାଙ୍କ ପାଇଁ ବି ସାଧା ବନା ହେଇଛି। ସେମାନେ ଖାଉନାହାନ୍ତି, ତାଙ୍କ ପାଇଁ ସାଧା। ଏଥିରେ କଦଳୀ ଭଜା, ତଳେ ଡାଲି ଅଛି, ତାଙ୍କ ପାଇଁ ବନେଇକି ଥୁଆ ହେଇଯାଇଛି ଏକ୍ସଟ୍ରା ଅଲଗା। ତ ଚାଲନ୍ତୁ, ଆମେ ଖାଇଲା ବେଳେ ପୁଣି ଆପଣଙ୍କ ହାତରେ ମିଶୁଛି। ମୁଁ ଖାଇଲା ବେଳେ ମିଶିଯିବି ଆଉ ସେମାନେ ଖାଇକି ପଳେଇବେ, ତାଙ୍କମାନଙ୍କୁ ମୁଁ ସେୟାର କରିପାରିବିନି ଆପଣଙ୍କ ହାତରେ। ଖାଲି ଏମିତି ଦେଖିଦିଅନ୍ତୁ, ଆଜି ଆମର ଏଇଟା ବନିଛି ଆଉ ଏଇ ଆଇଟମ୍ଟା। ଆଉ ତାପରେ ଶ୍ରାବଣ ମାସ ପଶିଯିବ, ତାପରେ ଆଉ ଖିଆ ହେବନି, ଆମ ଘରକୁ ଆଉ ଆଇଁଷ ଆସିବନି। ଚାଲ, ଖାଇଲା ବେଳେ ମିଶୁଛି। ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। ଏଥିରେ ବି ଭଜା ଅଛି, ଇଏ ବି ଭଜା ହେଇଗଲା। ଆଉ ଏଥିରେ ଏଇଟା ମାନେ ବରା ବନା ହେଇଛି। ଖାଲି କିଛି ପକେଇନି, ପିଆଜ ଫିଆଜ କିଛି ପକେଇନି, ଖାଲି ଯେଉଁ ମାଛର ଅଣ୍ଡାଟା। ଏଇଟା ମୁଁ ଗୋଟେ ଖାଇଦେଇଛି, ଅଧା ଅଛି ମାଛର ଅଣ୍ଡାଟା। ଆଉ ଏଇଠି ତାର ଗୋଟେ ପୁଟିଟା, ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ସେଥିରେ ଆଇଥିଲା ତ ମୁଁ ଦେଖିଥିଲି ୟୁଟ୍ୟୁବରେ ଖାଉଛନ୍ତି, ତ ମୁଁ ପ୍ରଥମ ଥର ପାଇଁ ଟ୍ରାଏ ମାରିଛି। ଆଉ ଏଇଟା ହେଉଛି ଯେଉଁ ଗୋଟେ ବଡ଼ଟେ ବନେଇ ଦେଇଛି। ପିଆଜ ପକେଇନି କି କଞ୍ଚା ଲଙ୍କା କିଛି ପକାପକି କରିନି, ଖାଲି ସାଧା ଅଣ୍ଡା ଭାଜି ଦେଇଛି। ତ ଏମିତି ହେଇଗଲା। କେତେ ବଢ଼ିଆ ସେ ଫୁଲିଛି ଦେଖିପାରୁଥିବେ। ଏଇଟା ଅଧ କିଲୋ ହେବ ବୋଧେ। ମଞ୍ଜିର ଅଲଗା ଆଣିଥିଲି ଆଉ ଏ ମାଛଟା ଅଲଗା। ଇଏ ମାନେ ଅଧ କିଲୋକୁ ନେଇଥିଲା କେତେ, 150 ଟଙ୍କା ନା କେତେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ମଞ୍ଜିରା ଅଲଗା ଭାଉ। ଏଠି ଦେଖିପାରୁଥିବେ, ଏଥିରେ ଫୁଟି ତରକାରୀ ହେଇଗଲେ ଏବେ ସମସ୍ତେ ଖାଇବେ। ଟାଇମ୍ ହେଇଗଲାଣି ବହୁତ ଟାଇମ୍। ଚାଲନ୍ତୁ, ମୋତେ ଏଇଟା ବଢ଼ିଆ ଲାଗିଲା ମାଛ ମୁଣ୍ଡଟା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ପିଆଜ ଯଦି ପକେଇଥାନ୍ତି, ଅଧ କିଲୋ ଉପରକୁ ଥିଲା, ଟିକ୍ ଟିକ୍ କରି ପିଆଜ ପକା ହେଇଥାନ୍ତା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକି ଯଦି କରାହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ମୁଁ ଖାଲି ଗୁଣ୍ଡ ମସଲା ମିଶେଇଛି ଆଉ ତାପରେ ସବୁ ପ୍ରକାର ଗୁଣ୍ଡ ମସଲା ମିଶେଇଛି ଖାଲି, ଆଉ ସୋରିଷ ତେଲ, ଆଉ କିଛି ପକେଇନି। ଚାଲନ୍ତୁ।
ତ ଦେଖନ୍ତୁ ଗାଇସ୍, ଏବେ ଖାଇ ପିଇକି ଏବେ ଘରୁ ଏବେ ବାହାରି ଆସିଲୁ ବାହାରକୁ ଟିକେ। ମାନେ ଦେଖିଥିଲେ ଆପଣମାନଙ୍କୁ ଯେମିତି କହିଥିଲି କି ମର୍ଣ୍ଣିଂରେ ମାନେ 10ଟା ଖଣ୍ଡେ ହବ କି ଆଜି ପୁରା ବହୁତ ବିଜି ଥିଲି। ମାନେ ଶାଗ ଆଣିଥିଲି, ତାକୁ ବି କଟାକଟି କରିକି ତାପରେ ମେହମାନ ବି ପଳେଇ ଆସିଥିଲେ। ମାନେ ଆମର ଜଣେ ହେବେ ଲାଗିବେ ମାନେ ସାଙ୍ଗ, ତ ସିଏ ଆସିଥିଲେ ହବିଙ୍କର, ତ ତାଙ୍କର ଫ୍ୟାମିଲି ନେଇକି ଆସିଥିଲେ। ତ ବୁଲାବୁଲି କରିକି ସିଏ ଆମର ଯେଉଁ ନୂଆ ହୋମ୍ ଥିଲା, ମାନେ ଆମ ନୂଆ ଘର, ସେ ଦେଖିବା ପାଇଁ ଆସିଥିଲେ ବହୁତ ଦିନ ପରେ। କାହିଁକି ନା ସିଏ ଆମେ ଯେବେଠୁ ନୂଆ ରୁମ୍ ନେଇଥିଲୁ, ସେ ଆମ ଘର ନେଇଥିଲୁ, ତା ପ୍ରତିଷ୍ଠାରେ ବି କେହି ଆସିନଥିଲେ। ତ ଆଜି ତାଙ୍କୁ ଟିକେ ମୌକା ମିଳିଥିଲା, ଛୁଟି ବି ଥିଲା, ତ ସେମାନେ ପଳେଇ ଆସିଥିଲେ ବୁଲିବା ପାଇଁ। ତ ଆମ ଘର ଦେଖାଦେଖି କରି ଗଲେ। ତାପରେ ମୋର ଟିକେ କାମ ଥିଲା, ଦେଖିପାରୁଥିବେ ଏଇଠି ଆସିଥିଲି। ତ ଏଇଠି ଏମିତି କିଛି ଆସିଥିଲୁ। ତ ଏଇଠି ମୋର ଟିକେ କାମ ଥିଲା, ତାଙ୍କର ମାନେ କାମ ସାରିକି ତାଙ୍କ ସାଥିରେ ଆମେ ଆସିଥିଲୁ। ଦେଖିପାରୁଥିବେ ଏଇଠିକି। ତ ଏଠି ଆସିକି ତାପରେ ଏଠି କଥାବାର୍ତ୍ତା ହେଇକି ତାପରେ ଅଫିସକି ଆସିଥିଲୁ। ତ ଏଇଠି କଥାବାର୍ତ୍ତା ହେଇକି ତାପରେ ଏଇଠି ଦେଖିପାରୁଥିବେ, ଚା ଦେଇଛନ୍ତି ପିଇବା ପାଇଁ। ତ ଏଠି ଚା ଟିକେ ମୁଁ ପିଇଦେବି। ଗୋଟେ କାମ ଥିଲା ତାଙ୍କମାନଙ୍କ ସାଥି, ସେମାନେ ବି ଆସିଥିଲେ। ତାପରେ ତାଙ୍କମାନଙ୍କ ସାଥିରେ ବି ଆସିଥିଲୁ ତାଙ୍କ ଅଫିସ ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ, ତ ଆମର କିଛି କାମ ଥିଲା, ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ। ତ ଚା ଫା ଦେଲେ ପିଇବା ପାଇଁ। ତାପରେ ଯେଉଁ ମେହମାନ କଥା କହୁଛି କି ସେ ତାଙ୍କ ସାଙ୍ଗ ଲାଗିବେ, ସେ ବି ମାନେ ଏବେ ପଳେଇବେ। ସେ ଏଇ
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ପଣସ ଟିକେ ଧରିକି
କାଇଁ ପଣସ ଟିକେ ଦେଖେଇଲ ଟିକେ ପଣସ।
ପାଚିଲା ପଣସ ଆମର ଇଆଡ଼େ କାକୁଡ଼ି ପରିକା ଲାଗୁଛି ଏରା ନା।
ଧୋଇକିରି ଖାଇବା ଏଇଟା, ୱାଶ କରିକି।
ଘରେ ମୋ ହବି କାଲି କହୁଥିଲେ ଆଣିବା ପାଇଁ, ତ ନା ନେଇ ଆସିଲି। ଆଉ ଚାଲ ନିଅ ତମମାନେ, ଚାଲ, ମୁଁ ଆସୁଛି।
Road walk, cat walk.
ଏବେ ମୋ ପୁଅ ପଳେଇ ଆସିଲା ସ୍କୁଲରୁ। କି ହସଲ ମା!
ଆଜି 4ଟା ଆଉ ଅଧା ଲୋକ ଥିଲେ ଯେ ଏବେ
ଓହୋ, ଆଜି ଫ୍ୟାନ୍ସି ଡେ ବାନ୍ଧି ଦେଇଛନ୍ତି ତତେ? ଆଜି ଫ୍ୟାନ୍ସି ଡେ କି?
ନାହିଁ।
ତ ପୁଣି?
ରବିବାର ଦିନ ପଡୁଛି।
ରବିବାର ଦିନ ତ ତୋର ଆଜି ଶନିବାର ବାନ୍ଧି ଦେଇଛନ୍ତି।
ଆଉ ସୋମବାର ଦିନ।
ଦେଖା ଟିକେ, ହାତଟା ପଳେଇ ଯାଉଛି, ଇଆଡ଼େ ଆସେ। ଆଉ ରାକ୍ଷୀ ପୁଣି କୋଉଦିନ ବାନ୍ଧିବ?
9 ତାରିଖ।
9 ତାରିଖରେ ରାକ୍ଷୀ ବନ୍ଧନ। ତ ହାତ ରାକ୍ଷୀ ଫୁଲ ହେଇଛି। ଆଉ ଏତିକି ସବୁ ଚାରିଟା ଫ୍ରେଣ୍ଡ ତୋର?
ନାହିଁ, ଆହୁରି ଅଛନ୍ତି ଯେ।
ଆହୁରି ବାକି ଅଛନ୍ତି। ଆଉ ସୋମବାର ବାନ୍ଧିବେ।
କିଏ ଅଧା ଆଇଥିଲେ ନା।
ଦେଖନ୍ତୁ।
ଅଧା।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କି ଖୁସି।
ଖୁସି ହେଇଠି କଣ?
ଏବେ ଆସିଲା ସାଙ୍ଗେ ସାଙ୍ଗେ, ଆଜି ଶନିବାର ନା। ଆସେ ଟିକେ, ଠିଆ ହୋ, ଖାଲି ପଳଉଛି। ହଉ ଯା, ଫ୍ରେଶ ହେଇଯା ହେଲା, ଯା ଫ୍ରେଶ ହେଇଯା, ହାତ ଗୋଡ଼ ଧୋଇ ପଡ଼, ତା ଖାଇବୁ। ସାଙ୍ଗମାନେ, ଆଉ ଗୋଟେ ମୋର ରେଡ୍ କଲର୍ ଶାଢ଼ୀ ତ କେମିତି ଲାଗୁଛି ଦେଖିପାରୁଥିବେ। ଆଉ ଏଇ ବ୍ଲାଉଜଟା ଦେଖିପାରୁଥିବେ, ଏଇଠି ବେକର ଡିଜାଇନ୍ ଏମିତି କିଛି। ଆଉ ତାର ପଛରଟା ଦେଖିପାରୁଥିବେ। ଏମିତି କିଛି ଡିଜାଇନଟା, ଏମିତି ପିନ୍ଧିପାରିବେ, ଏମିତି ପିନ୍ଧିପାରିବେ। ଆଉ ତାର ଶାଢ଼ୀର ଡିଜାଇନଟା ଦେଖିପାରୁଥିବେ ଏମିତି। ମୋର ଏମିତିର ବ୍ଲାକ୍ ବି ଅଛି, ଆଉ ଏଇଟା ରେଡ୍ କଲର୍ଟା ଏବେ ନୂଆ ମଗେଇଛି, ଦେଖିପାରୁଥିବେ ଏଇଠି। ଆଉ ତଳର ଏମିତି କିଛି ଉଞ୍ଚ ଡିଜାଇନ ଏଇଠି। ତ ଏମିତି କିଛି ମୋତେ କେମିତି ଲାଗୁଛି ଆପଣମାନେ କହିବେ ବ୍ଲାଉଜ ଆଉ ଶାଢ଼ୀ। ତ ଚାଲନ୍ତୁ, ପୁଣି ମୁଁ ଆସିଲେ ମିଶିବି ଆପଣଙ୍କ ହାତରେ, କାହିଁକିନା ଏଇଟା ଆଜି ଆସିଲା ମୋର, ତ ମୁଁ ପିନ୍ଧିକି ଆପଣଙ୍କ ହାତରେ ଭିଡ଼ିଓ ବନେଇଦେଲି। ପୁରା ସବୁ ଯାକ ଆସି ସାରୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ କେଉଁଠୁ ଆଣିଛି କ'ଣ ନାହିଁ, ଭିଡ଼ିଓରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ କହିବି କେଉଁଠୁ ଆଣିଛି କ'ଣ ନାହିଁ। ତ ମୁଁ ଏବେ କିଛି କହିବିନି, ଆପଣମାନେ ଦେଖନ୍ତୁ ମୋ ଶାଢ଼ୀର କେମିତି ଇଏ ହେଉଛି, ଲାଗୁଛି। ରେଡ଼୍ କଲର୍ଟା ଭଲ ଲାଗୁଛି ନା? ଚାଲ, ଆଉ ବେଶୀ ଇଏ କରିବା, ମୋ ଚୁଟି ଗୁଡ଼ାକ ଛିଡ଼ିକି ସବୁ ହେଇଗଲାଣି।
ଏଠି ସବୁ ପାର୍ସଲ ଜରି ପଡ଼ିଛି, ଇଗ୍ନୋର।
ଚାଲ ବାସ୍, ଆଉ କିଛି ଦେଖାନି, ଚାଲ କାଢ଼ି ଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଉପରକୁ ଆସିଛୁ
ରିଲ୍ସ ବନେଇବା ପାଇଁ ଆଉ ସର୍ଟସ୍ ଭିଡ଼ିଓ।
ସର୍ଟ ଭିଡ଼ିଓ ବନାଇବା ପାଇଁ। ମୋର ମେକଅପ୍ ଲୁକ୍ଟା ଦେଖିପାରୁଥିବେ।
ପୁରା ରେଡ୍।
ପୁରା ରେଡ୍ ଏଇ ଶାଢ଼ୀଟା, ଆଉ ଏମିତି କିଛି ଏମ୍ବ୍ରଏଡରୀ ପଡ଼ିଛି, ଆଉ ଏମିତି କାମ ହେଇଛି ଏଇଟା ଶାଢ଼ୀର।
ଫ୍ଲାୱାର ଡିଜାଇନ ହେଇଛି।
ମୋର ବ୍ଲାକ୍ କଲର୍ଟା ବି ଅଛି ନା? ଆଉ ଏଇଟା ହେଉଛି ମୋର ଚୁଡ଼ି, କାହିଁକି ନା ହେଲା ଆମ ମେକଅପ୍ I ସେଟ୍ଟା ଦେଖେଇଦେ, I ମେକଅପ୍ଟା।
ରେଡ୍ କଲର ନେକଲେସ୍ ଥିଲା, କଣ ପିନ୍ଧିଲନି?
ଆଉ ଏଠି କାନର ମୋ ନେକଲେସ୍ ଭଲ ନାହିଁ, ଖାଲି ଏତେ ଗାଣ୍ଡୁଆଟା ରଖିଛି କିଣିକି, ହେଲେ ମୋତେ ପିନ୍ଧି ଆଉ ମୋତେ ପସନ୍ଦ ନାହିଁ। ଆଉ ମୋ ବ୍ଲାଉଜଟା ଲୁକ୍ଟା। ତ ଚାଲନ୍ତୁ, ମୁଁ ସର୍ଟ ଭିଡ଼ିଓ ବନେଇନିଏ, ଆଉ ମୋର ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ। ରେଡ୍ ଶାଢ଼ୀରେ ନା। ଚାଲ। ବଢ଼ିଆ ଲାଗୁଛି, ଟେଷ୍ଟି ନା? ବହୁତ ଦିନ ପରେ ଆମେ ଦୋସା ଖାଇଲୁ, ବହୁତ ଦିନ ପରେ। Tasty tasty. ଆମେ ପ୍ରଥମ କଷ୍ଟମର
ଦୋସା ଖାଇବା ଆସିଲୁ, ଆମର ଷ୍ଟାର୍ଟ ହବ ତାର ନା।
ଗୋଟେ ପାରିଲା ନା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଛୁ ହାରି ଖାଇକି, ଦୋସା ଟିକେ ଖାଇଲୁ। ତାପରେ ଆସିଲୁ ଏବେ ସୁସ୍ ନେବା ପାଇଁ, ଝିଅ ପାଇଁ ବୁଟ୍, ତ ସ୍କୁଲ ବୁଟ୍। ତ ତାର ନଥିଲା ବହୁତ ଦିନ ହେଲା। ସେ ଚପଲ ପିନ୍ଧିକି ନହେଲେ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏଇସବୁ ପିନ୍ଧିକି ଯାଉଥିଲା ସ୍କୁଲକୁ। ତ ବହୁତ ଦିନ ହେଇଗଲାଣି। ତ ଆଜି ଆସିଥିଲୁ ନେବା ପାଇଁ। ତ ଦେଖିପାରୁଥିବେ ଏଇ ଯେଉଁ ସପ୍ଟା, ଏଇଠି ଦେଖିପାରୁଥିବେ, ଏଇ ସପ୍ରୁ ଆମେ ନେଇକି ଏବେ ଯାଉଛୁ ଝିଅର ସ୍କୁଲ ବୁଟ୍। ତ ଏବେ ଦେଖିପାରୁଥିବେ ସିଗ୍ନାଲ ଅଛି, ମାନେ ନାଲିବତୀ ସିଗ୍ନାଲ ଦିଆହେଇଛି। ତ ଏବେ ଟିକେ ଟ୍ରାଫିକ ଖୋଲିଲେ ତାପରେ ଆମେ ଯାଉଛୁ। ତ ଘରେ ମୋ ଝିଅର ଆସିଲା ହାରି ସ୍କୁଲ ବୁଟ୍। ଏଇଠି ଦେଖିପାରୁଥିବେ। ତ ତା ଜରିଟା ଦେଖିଲୁ, କମ୍ପାନୀ ବାଲା ଆଣା ହେଇଛି। କୋଉ କମ୍ପାନୀ ଗୋଟେ କହିଲା ଟି?
Nike. Let me see. Ni company.
ନି କମ୍ପାନୀ କହୁଛି, କମ୍ପାନୀ ବାଲା ମାନେ ଅଧିକ ପଇସା ନେଲା।
NII.
500 ଟଙ୍କା, 450, 500 ଟଙ୍କା ନେଲା। ମୁଁ କହିଲି ସ୍କୁଲ ତରଫରୁ ଆମେ ଆଣିଥିଲେ କମ୍ ପଇସା ସରି ଆଣିଥାନ୍ତି। ସେଦିନ ମୋ ପୁଅ ପାଇଁ ଆଣିଲି, ମୁଁ ଆଉ ଆଣିପାରିଲିନି। ତ ଏଇଠି ଦେଖିପାରୁଥିବେ। ତ କେମିତି ଲାଗୁଛି? ଭଲ ଲାଗୁଛି?
ସେମାନଙ୍କୁ ଫେମସ୍ କରିଦେବୁ।
ତ ଇଏ କ'ଣ କମ୍ପାନୀ? ଏଇଟା ଆମର ଏଠି ନା ଆଉ ସେଠି ଥୋଡ଼ି। ଆଉ ଏଇ ସକ୍ସଟା 50 ଟଙ୍କା, ବୁଟଟା 350। ଆଉ ଡିସକାଉଣ୍ଟ କାଟିକି ଦେଲା, ମାନେ କହୁଥିଲା କି ଟୋଟାଲ 400 ଟଙ୍କା ବୁଟ୍ ଗୁଡ଼ାକ ଭାବେ। ମୁଁ କହିଲି ସ୍କୁଲ ବୁଟ୍ରା ଏତେ ପଇସା? ହଁ, କହୁଛି କମ୍ପାନୀ ବାଲା। ଦେଖିବା ୟୁଜ୍ କଲେ ଜଣା ପଡ଼ିବ ଆଉ। କାହିଁକି ନା ଯେତେ ବୁଟ୍ ଆଣିଲେ ବର୍ଷେ 2 ବର୍ଷ ଭିତରେ ଫାଟିଯାଏ। ଏଇଟା ସେ ଏବେ ଆଉ ଗୋଟେ ବର୍ଷ ପିନ୍ଧିବ ତ ଆଉ କ'ଣ। କମ୍ପାନୀ ବାଲା ଆଣିଲେ ଟିକେ ଅଧିକ
ମୋ ପାଇଁ ବି ସକ୍ସ ଆଣିବା।
ତ ନାହିଁ ସକ୍ସ।
ସେଇଟା ଅଲଗା।
50 ଟଙ୍କା ସକ୍ସଟା। ଚାଲ ଚାଲ, ଯିବା ଖାଇବା ପିଇବା କ'ଣ କରିବା। ଚାଲ, କହିଦେ କେମିତି ଲାଗିଲା? ଭଲ ଲାଗିଲା? ଚାଲ।
ଦେଖିପାରୁଥିବେ, ମମି ଏବେ ଯାଇଥିଲେ, ଧରିକି ଆସିଛନ୍ତି। ୱାଓ, ସୁଇଟ୍ ଧରିକି ଆଇଛନ୍ତି। ଏଇଟା କୋଉ ମିଠା କହୁଛନ୍ତି ମମି?
ଗଜା ମିଠା।
ଗଜା ମିଠା ଆଣ୍ଡ ସମୋସା ଦେଖିପାରୁଥିବେ। ଦେଖ ତ, ହାତଟା ପୋଛିନି, ହାତ ଧୋଇକି ଆଇଛି। କେତେ बड़े बड़े समोसे। ଓହୋ, ସମୋସା ଚାଟ। ହଁ, मैं ସମୋସା ଚାଟ और ପ୍ୟାଜ ଦେଇଛି। ଓହୋ, ଜଲ୍ଦି କାଢ ମମି। ଆଜି କ'ଣ ଯେ ଯୋଉଦିନ ଆମେ ବେଶୀ ବେଶୀ ବଢିଆ ଲାଗୁଛି ମସଲାଟା। ଲୁଣ ପକେଇଛୁ ନା?
କଣ କହିଲୁ? ଫୁଲ 20 ଟଙ୍କାରେ ଆଣିଛି, ସେଇ ଅନୁସାରେ ଠାକୁରଙ୍କୁ ପୂଜା କର, ମନ୍ଦିର ନେଇକି ଯିବ, କୋଉଦିନ ଟିକେ ରଖିବ। ଆଉ ବେଲପତ୍ର ଗୋଟେ
ଦେଖନ୍ତୁ ଫୁଲ। ଆଗ ଦେଖେଇବ କହୁଛି ହାତ ୟାକୁ ଦେଖିପାରୁଥିବେ, ଫ୍ଲାୱାର୍ସ ଦେଖିପାରୁଥିବେ। ଆଉ ତୁଳସୀ। ସେ ପୂଜାରୀ ପୂଜା କରୁଛି। ଇଏ ଏଠି ଅଛି ଏବେ। ପୂଜାରିଣୀ ପୂଜା କରିବାର ବ୍ୟବସ୍ଥା ଚାଲିଛି। ହେଲେ ଖାଇବା ଆଗ ପେଟ ପୂଜା, ଫିର ଇଏ ଘର ପୂଜା ନା। ଖାଇବାଟା କେହି ଭୁଲିବେନି। ଆରେ କାଢ, ଆହୁରି ଅଛି ଏରା ଗୋଟେ। ଏରା ବି କାଢିଦେ, ଏରା ମୁଁ ଖାଇବି। ଏରା ମିଠା ବି ଦେଖିପାରୁଥିବେ। ଆମର ଏଠି ହେଲେ ବି ଦିନ ଅଛି। ଏରା କ'ଣ କ'ଣ ସବୁ ଏଇଠି ରଖି ଦଉଛନ୍ତି। ଆଉ ଦେଖିପାରୁଥିବେ, ବର୍ଷା ହେଇଥିଲା, ଏବେ ହଉନି। ଏ ପୂଜା ଚାଲିଛି ଘରେ। ଆମ ପୂଜାରୀ ମହାରାଜ ପୂଜା କରୁଛନ୍ତି। ଲଗା ଗୀତ ଲଗା ଦେ, ବନ୍ଦ କରିଦଉଛି।
ଇଏ କରିଦେଲା ଦିଦି।
ଆରେ ବାବା।
ଆମର କ'ଣ ସବୁ ଖାଉଛୁ। ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ହାତରେ କାଲି ସୋମବାର ପାଇଁ ମେହେନ୍ଦି ଏମିତି ଲଗେଇ ପକେଇ ଦେଖିପାରୁଥିବେ। ଆଉ ଏଇଆ ଗୋଟେ ଗୋଟେ ଲଗେଇ ପକେଇ ସୁନାର। ଆଉ ଏଇ ମଝିଟାରେ ମୋର ଫୁଲି ଯାଇଛି। ଏଇଠି ଚାକୁ ଖୁସି ଥିଲା, ମାନେ ଚାକୁ ପଶି ଯାଇଥିଲା ଏଇଠି, ନଡ଼ିଆ ଛଡ଼ଉଥିଲି। ତ ମାସେ ହେଲାଣି ଆଙ୍ଗୁଠିଟା ଫୁଲିକି ରହିଛି। ଇଞ୍ଜେକ୍ସନ ନେଇ ସାରିଲିନି, ମେଡ଼ିସିନ ଖାଇସାରିଲିନି, ତାପରେ ବି ହେଲେ ଟିକେ ଏମିତି କରି ହଉନି। ତ ସେଇଥିପାଇଁ ଏଇ ଆଙ୍ଗୁଠିରେ ମୁଦି ଲଗେଇନି। ତ କେମିତି ଲାଗୁଛି ଦେଖିପାରୁଥିବେ ସାଙ୍ଗମାନେ।
ମସ୍ତ।
ତ କାଲି ସୋମବାର ପୁଣି ଦେଖିବା, କାଲି ଯଦି ବର୍ଷା ନ ହଉ ବୋଲେ ମନ୍ଦିର ଯିବି। ଆଉ ଗୋଟେ ପାଳି ମୁଁ ଖାଲି ଯାଇଥିଲି। ତ ସାମସାଟା ଖାଇକି ନାଉଛି।
ବଢିଆ। ଏଇ ହାତରେ ମେହେନ୍ଦି ଲଗେଇଛି, ସେଥିପାଇଁ ଖାଉନି। ଗୋଟେ ନାଖେ 10 ଟଙ୍କା ସାମୋସା, ବଢିଆ ଟେଷ୍ଟି ଅଛି। ତଣ୍ଟି ବି ପୀଡ଼ା ହେଇଯାଇଛି, ଗିଳି ପାରୁନି। କଣ କଣ ହେଇଯାଉଛି, ମତେ ନଜର ଲାଗିଯାଉଛି କେଜାଣି। ଏଇ ମୌସମ ହେଲେ ମତେ ଏମିତି କିଛି ହଉଛି, ତଣ୍ଟି ପୀଡ଼ା ହେଇଯାଇଛି, ଖାଇପାରୁନି। ଗରମ ଏବେ ଚା ଟିକେ ବନୁଛି, ପିଇବି। ମୁଁ ଚଟଣି ଖାଉନି। ହଁ। ଚାଲ, ସରିଗଲା। ମାନେ ଆଜି ଆମର ଦିନରେ, ମାନେ ଇଭିନିଂରେ ହଉଛି ପକୋଡ଼ି। ଏ ଦେଖିପାରୁଥିବେ, ପିଆଜ ପକୋଡ଼ି। ଆଉ ଏପଟେ ହେଇଛି ପିଆଜ ମିକ୍ସଚର ପାଗ, ଦେଖିପାରୁଥିବେ। ଧନିଆ ପତ୍ର ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ। ଏଇଟା ପକା ବେଟା ତ ବଜାର। ଇଆଡ଼େ ମୋ ହବି ବସିଛନ୍ତି। କ'ଣ ପକୋଡ଼ି ଖାଇବାକୁ ଜଗିଛ? ଓଇ ଦେଖ ଟିକେ ମତେ, ପକୋଡ଼ି ଖାଇବାକୁ ଜଗିଛ ନା କ'ଣ?
ମୁଢି ଖାଉଛି।
ମୁଢି ଖାଉଛ?
ପକୋଡ଼ି, ମୁଢି ସାଥେ ପକୋଡ଼ି ଖାଇବାକୁ ଭଲ ଲାଗିବ।
ମୋ ପୁଅ ତା ବାପା ପାଣି ଆଣିଲେ। ଆମ ଝିଅଟି ବସି କ'ଣ କରୁଛି? ଦିଟା ଏଇଟା କ'ଣ କରୁଛନ୍ତି?
ତେଲ ଟିକେ ପକା।
ପକୋଡ଼ି ହେଇଠି।
ସୋରିଷ ତେଲ ଲାଗୁନି।
ପିଆଜି ପକୋଡ଼ି, ପିଆଜି ବନା ହବ ଆମର ଆଜି। ଚାଲ, ମୁଢ଼ି ମିକ୍ସଚର ଟିକେ ଖାଇଦଉଛି, ତାପରେ ଆପଣ ହାତରେ
ଆଉ ଖାଲି ପିଆଜି ଭଲ ଲାଗିବ।
କାଟ ତ ବେଟା, କାଟ ତ।
ହଜୁ।
ଦେଖନ୍ତୁ ସାଙ୍ଗମାନେ, ଆମର ବନିକି ହେଲା ରେଡି ତପୁଲି ଫୁଲ, ଦେଖିପାରୁଥିବେ।
ଆଜି ଗାଁ ଲୋକ ପାଇଁ ଭୋଜି।
ଆଜି ପୁରା ଗାଁ ଲୋକ ଖାଇବେ। ଭୋଜି ଏଇଠି।
ଏଇଟା ଡବଲ ଫ୍ରାଏ କରାହବ, ଏଇଟା କିଛି ମିଶେଇବନି।
ଏଇଟା ଡବଲ ଫ୍ରାଏ କରିବୁ? ଏଇଟା ସବୁ ଫ୍ରାଏ ହେଇଯାଇଛି।
ହଁ, ଦେଖିବେ, ଦେଖ, ଗୋଲ ଗୋଲ ବି ହେଇଛି ଦେଖ।
ଏଇଟା ପିଆଜି ହେଇଗଲା ତ।
ହଁ, ତ ପିଆଜ ତାପ ଭାତ ସାଙ୍ଗେ ଖାଇବ ବୋଲି ପିଆଜ ବନେଇছে।
ଆଉ ଆଳୁ ବାଇଗଣ ଭଜା ହବ। ହଁ, ତ ଚାଲ ସାଙ୍ଗମାନେ, ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣ ହାତରେ ଆଉ ପକୋଡ଼ି।
ଗୋଟେ ଥାଳିରେ ରଖିକି ଦେଖୁନ, ଗୋଟେ ଥାଳିରେ ରଖିକି ଦେଖ କେତିକି ହେଇଛି।
ଏଇଟା ମୋ ଝିଅ ବନେଇଛି ସବୁ ପିଆଜି। ଥାଳି କ'ଣ, ଏରା ତ ତପୁଲିଟେ କଷିକି ହେଇଛି, ଆଉ ଥାଳିରେ କ'ଣ ଇଏ କରିବେ? ଦେଖିପାରୁଥିବେ, ପୁରା ତପୁଲି ଫୁଲ। ଆଉ ଆଜି ତ ଏଇଟା ଖାଇବା, ଭାତ କ'ଣ ଖାଇବ?
ଲଙ୍କା।
ଚାଲ, ପୁଣି ଖିଚୁଡ଼ି ବନା ହବ। ହୁଁ, ଚାଲ, ଲଙ୍କା ଛାଣି ତ ବାପା ପଚାରେ ଖାଇବେ ଯଦି ଛାଣିବ। ଚାଲନ୍ତୁ, ଖାଇଲା ବେଳେ ମିଶୁଛି।
ଦେଖିପାରୁଥିବେ, ଏଠି ଆମର ବନିକି ରେଡ଼ି ହେଇଗଲା ପିଆଜି। ତ ଖାଉଛନ୍ତି। ସସ୍ ଅଳ୍ପ ଟିକେ ଆଣିଛୁ, ବିଟ ଲୁଣ ଯେଉଁ ବ୍ଲାକ୍ ସଲ୍ଟ ଆଣିଛୁ ଟିକେ ଖାଇବା ପାଇଁ। ତ ଦେଖିପାରୁଥିବେ, ଆହୁରି ବି ଅଛି ନା, ଯେତିକି ଖାଇବା ସଫିସିଏଣ୍ଟ ଆଜି ପାଇଁ, ମାନେ ଆହୁରି ଅଛି ଆଜି, ଯେତେ ଖାଇବା ପାଇଁ ଅନଲିମିଟେଡ଼ ଅଫର୍ ଆଜି, ଅନଲିମିଟେଡ଼ ଅଫର୍। ଆଉ ସେ କୁଆଡ଼େ ଗଲା? ସେପଟେ ବସୁଛି, ଆଉ ବାପା ସେପଟେ ଖାଉଛନ୍ତି। ଆଉ ଏପଟେ ଆହୁରି ଅଛି, ଏଇଠି ଦେଖିପାରୁଥିବେ। ଏଇଠି ବି ଅଧେ ବାଣ୍ଟା ହେଇଛି, ସବୁ ରଖା ହେଇଛି। ଆଉ ଏପଟେ ଭଜା ବନାଉଛି। ଖାଉଛନ୍ତି।
ଚୁଡ଼ା ଟିକେ ଚକୁଡ଼ି ଖାଇଦଉ, ବଢିଆ ଲାଗୁଛି।
ଖ।
ଆମର ହଉଛି ମାନେ ଏଥିରେ ସୁଜି ପଡ଼ିଛି, ଗୁଡ଼ ପଡ଼ିଛି, ଆଉ ଇଏ ଅଟା ପଡ଼ିଛି। ତ ଚକୁଳି ହେଉଛି, ଦେଖିପାରୁଥିବେ ଏଇଠି। ଆଉ ଛେନା ପଡ଼ିଛି ଏଇଠି, ଦେଖିପାରୁଥିବେ। ପକେଇକି ଗୋଟେ କରାହଉଛି ମାନେ ଚକୁଳି, ଦେଖିପାରୁଥିବେ। ଆମ ଘରେ ବଞ୍ଚିଥିଲା ତ କେହି ଖାଉନଥିଲେ, ତ ମୁଁ ଏମିତି ଗୁଡ଼ ପକେଇକି ଆଉ ସୁଜି ଟିକେ ପକେଇଦେଲି, ଅଟା ଟିକେ ପକେଇଦେଲି, ଛେନା ଟିକେ ମିଶେଇକି ଏମିତି କରିଦେଲି। ତାପରେ ଶାଗ ଭଜା ଦେଖିପାରୁଥିବେ, ଶାଗ ଭାଜିଦେଲି। ତାପରେ ଚାଲନ୍ତୁ, ଦେଖନ୍ତୁ କେତେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବି, ଦେଲେ ସମସ୍ତେ ଖାଇବେ। ଘିଅ ପକେଇବା ନା ତେଲ ପକେଇବା? ତେଲ ପକେଇବା।
ମମି।
ହଁ।
ଫ୍ୟାନ୍ସି ବ୍ୟାଣ୍ଡ ମତେ ବାନ୍ଧିବ, ମୁଁ ଆସି ଦେଖେ ଜଲ୍ଦି ଜଲ୍ଦି ଆସ। ହଁ, ବାନ୍ଧେ।
ଦେଖ, ଆରେ ଦେଖନ୍ତୁ, ମାନେ ଗୁଡ଼ ପଡ଼ିଛି ନା, ସେଇଥିପାଇଁ ବ୍ଲାକ୍ ବ୍ଲାକ୍ ଦିଶୁଛି। ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣ ହାତରେ ମିଶୁଛି।
ବ୍ଲାକ୍ ନାଇଁ, ବ୍ରାଉନ ବ୍ରାଉନ।
ଆମ ଭାଇ ବ୍ରାଉନ କଲର, କାହିଁକି ନା ବ୍ରାଉନ ଗୁଡ଼ଟା, ଏଇ ଗୁଡ଼ଟା ନା ଗୁଣ୍ଡ ଗୁଡ଼ଟା ଦେଖିପାରୁଥିବେ। ଏଇଥିରେ ମୁଁ ଏଇ ଗୁଣ୍ଡ ଗୁଡ଼ଟା ମୁଁ ସବୁଥିରେ ୟୁଜ୍ କରିଛି, ଦେଖିପାରୁଥିବେ। କେତେବେଳେ କାକରା ପିଠା କଲେ ନଡ଼ିଆ ପୁରରେ ଟିକେ ପକେଇ ଦଉଛି। କେତେବେଳେ ଘରେ କ'ଣ ହେଲେ ଟିକେ ମାନେ ସୁଜି ଫୁଜି ବନେଇଲେ, ମତେ ଗୋଟେ ଦିନ ଭଲ ଲାଗିଲା ଖାଇବା ପାଇଁ, ସୁଜିରେ ଗୁଡ଼ରେ ଚିନି ଯୋଉ ପକଉଛନ୍ତି, ଚିନି ଜାଗାରେ ଗୁଡ଼ ପକେଇ ଦେଇଥିଲି, ତ ବଢ଼ିଆ ହେଇଥିଲା ନା? ବହୁତ ବଢ଼ିଆ ହେଇଥିଲା। ସୁଜିରେ ଗୁଡ଼ ପକେଇ ବନେଇଥିଲି ହାଲୁଆ, ହାଲୁଆ ମାନେ ଗୁଡ଼ ହାଲୁଆ, ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ, ପୁଣି ଖାଇଲା ବେଳେ ଆପଣ ହାତରେ ଆମେ ବାପାକୁ ଗରମ ଗରମ ଦେଇଦେବା।
ମାନେ ଏମିତି କିଛି ବନିଛି ଆମର ପିଠା। ଏଇଠି ଦେଖିପାରୁଥିବେ, ଏଇଠି ଏଇଠି ପତଳା ପତଳା ଚକୁଳି ପିଠା ଏଇଠି। ଆଉ ରହ ଟିକେ। ଆଉ କେତେ ନରମ ଦେଖିପାରୁଥିବେ ଏଇଠି। କ'ଣ ହ୍ୱାଇଟ୍ ପଳେଇ ଆସେ। ଅଟା ଚକୁଳି ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନେ କହିବେ। ନରମ ନରମ, ପତଳା ପତଳା, ତେଲ ପଡ଼ିଛି, ଘିଅ ପଡ଼ିଛି, ଯାହା କହିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର। ଛିଡ଼େଇଲୁ ଏଇଟା ଟିକେ। ଏଇଠି ଦେଖିପାରୁଥିବେ।
କେତେ ବଢିଆ ତୋଳା ଭଳିଆ।
ନା, ରୁଟି ପରିକା। ଚାଲନ୍ତୁ ଖାଇନେବା। ଗ୍ୟାସଟା ଅଫ୍ କରିଦେବା। ଗ୍ୟାସଟା ଅଫ୍ କରିଦେବା, ଯିବା ଟିକେ ଖାଇବା। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ। ପିଠା ଏବେ ଖାଇବା, ଆଉ ଟିକେ ପରେ ଭାତ ଖାଇବୁ।